ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ପୁଣି କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗ। ଖୋର୍ଦ୍ଧା ବୋଲଗଡ଼ ଥାନାରେ ଏନେଇ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ ଅଭିଯୋଗ ହୋଇଛି। ବିଜେପିର ମିଶ୍ରଣ ପର୍ବରେ ସାଂସଦ ଅପରାଜିତା ଗାଇଡଲାଇନ ମାନିନଥିବା ସେମାନେ ଅଭିଯୋଗ କରିଛନ୍ତି। ବେଗୁନିଆର ପାଟପୁରରେ ଏହି ମିଶ୍ରଣ ପର୍ବ ଚାଲିଥିଲା, କିନ୍ତୁ ଏହି ସମୟରେ ସାଂସଦ ଅପରାଜିତା ଉପସ୍ଥିତ ଥିବାବେଳେ ମିଶ୍ରଣ ପର୍ବରେ ଶତାଧିକ ଲୋକ ମାସ୍କ ପିନ୍ଧିନଥିଲେ ବୋଲି ଅଭିଯୋଗ କରିଛନ୍ତି ରାଇମୋହନ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି। ସେ ବୋଲଗଡ଼ ଥାନାକୁ ଯାଇ ଏତଲା ଦେଇଛନ୍ତି। ତେବେ ଏନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏ ଆଇନକୁ ଉଲ୍ଲଂଘନ କରିକିରି ଜଣେ ରେସ୍ପନ୍ସିବିଲିଟି ଲୋକ, ଯିଏକି ପ୍ରଶାସନିକ ଥିଲେ, ଏମପି ଅଛନ୍ତି, କିଭଳି ଭାବରେ ଆଇନକୁ ଉଲ୍ଲଂଘନ କରିକି ସେଠି ସଭା କରୁଥିଲେ, ତାରି ବିରୁଦ୍ଧରେ ଆମେ ଆଜି ଗୋଟେ ଏଫଆଇଆର ଦେଇଛୁ।